ନମସ୍କାର, ମୁଁ ଅମିୟ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ ୱିଥ ଅମିୟ। ଯୌନ ପିପାସୁ ଅଭିଯୁକ୍ତଙ୍କ ଶରଣରେ ଟଙ୍କ ତ୍ରିପାଠୀ। ଆମେ ସେଇ ଟଙ୍କ ତ୍ରିପାଠୀ କଥା କହୁଛୁ ଯିଏ ଏବେ ଝାରସୁଗୁଡା ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ହେଇଛନ୍ତି ଆଉ ଭୋଟ ଭିକ୍ଷା ପାଇଁ ବା ନିଜର ପ୍ରଚାର ପ୍ରସାର ପାଇଁ ସେ ଜନ୍ ବ୍ରିଜଙ୍କ ପାଖକୁ ଯାଇଥିଲେ, ତାଙ୍କ ଶରଣରେ ପଶିଥିଲେ, ତାଙ୍କ ଶରଣାଗତ ହେଇଥିଲେ। ଆଉ ଇଏ ସେଇ ହଉଛନ୍ତି ଜନ୍ ବ୍ରିଜ, ଯୋଉ ଜନ୍ ବ୍ରିଜଙ୍କ ନାଁରେ ରହିଛି ଅନେକ ଅଭିଯୋଗ, ମିଶନାରୀ ସ୍କୁଲ ଇଲିଗାଲି ଭାବେ ଚଳେଇବାର ବା ଯୌନ ଉତ୍ପୀଡ଼ନ ମାମଲା ତାଙ୍କ ନାଁରେ ହେଇଥିଲା ଆଉ ସେ ଅଭିଯୁକ୍ତ ମଧ୍ୟ ଥିଲେ ଆଉ ତାଙ୍କୁ ଝାରସୁଗୁଡା ପୋଲିସ ମଧ୍ୟ ଗିରଫ କରିଥିଲା। ଏ ସେଇ ନ୍ୟୁଜିଲାଣ୍ଡର ଲୋକ ଯିଏ ଆସି ଝାରସୁଗୁଡାରେ ଜଣେ ଝିଅକୁ ବା ସ୍ଥାନୀୟ ଝିଅକୁ ବାହା ହେଇ ରହିଛନ୍ତି ଆଉ ଏଇ ସବୁ ଇଲିଗାଲି ଆକ୍ଟିଭିଟିରେ ଇନଭଲଭ ଥିଲେ। ତେବେ ସିଧାସଳଖ ଆଲୋଚନା କରିବା, ତା ପୂର୍ବରୁ ଆମେ ସେ ଭିଡିଓ ମଧ୍ୟ ଆପଣଙ୍କୁ ଦେଖେଇବୁ।
Father, you just help Tankadhar. Help him. Angels, wisdom, you come to this man. Rest on him. Give him understanding, counsel, how to rise, how to win the people, how to speak, how to be the blessing. You have given him great opportunity. It is his time. Let him rise, rise, be great, and do a wonderful work for Jharsuda town. Oh, Father, Father, you be with this man. You be with him. Give him peace. Give him good rest. Though he sleeps only a few hours, let it be peaceful, good, satisfactory, enough. And that his body, his mind will be energetic, continually full of life. I bless him. Oh, fill him. Strength, strength, strength. I bless. Father, let him rise. Let him rise. Let him be a great one. Let him be the prince of Jharsuda. Let him be the prince ruling even in future days. More, give him more, give him more. Amen. I'm going to give you something.
ଆଉ ଆଲୋଚନାକୁ ଫେରିବୁ। ଆମ ସହିତ ଅଛନ୍ତି ଯୋଉ ବରିଷ୍ଠ ବିଜେପି ନେତ୍ରୀ ଅଛନ୍ତି ପ୍ରମିଳା ଦାସ, ବରିଷ୍ଠ ବିଜେଡି ନେତା ସୁଦାମ ଦାସ ତଥା ଆଇନଜୀବୀ ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ ଆଉ କଂଗ୍ରେସ ନେତା ରଶ୍ମି ପାଢୀ। ତଥା ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଆସିବି। ଦେଖନ୍ତୁ, ଉପନିର୍ବାଚନ ପାଇଁ ଭୋଟ ଗୋଟେ ପଟେ ଆଉ ଭୋଟ ମାଗିବା ଗୋଟେ ପ୍ରୋସେସ, ପ୍ରଚାର ପ୍ରସାର କରିବା ଗୋଟେ ପ୍ରୋସେସ, କିନ୍ତୁ ଜଣେ ନେତା ଯାହା ପାଖକୁ ଯାଉଛନ୍ତି କିମ୍ବା ଯିବା ପାଇଁ ଇଚ୍ଛା କରୁଛନ୍ତି କିମ୍ବା ଯାଇକି ଶରଣାପନ୍ନ ହଉଛନ୍ତି, ତାର ମଧ୍ୟ ଦେଖିବା କଥା, ତା କ୍ୟାରେକ୍ଟର ଦେଖିବା କଥା, ବୁଝିବା କଥା କିଏ ସେ ଲୋକ ଆଉ ଆମେ ତା ପାଖକୁ ଗଲେ କେତେ ନେଗେଟିଭ ରହିବ କିମ୍ବା ପଜିଟିଭ ରହିବ। ଆଉ ଏ ଭିଡିଓ ସେ ନିଜେ ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ଆଉ ଇଏ ହଉଛନ୍ତି ସେଇ ଜନ୍ ବ୍ରିଜ ଯାହା ନାଁରେ ଯିଏ ହଉଛନ୍ତି ଅଭିଯୁକ୍ତ ଆଉ ଯୌନ ଉତ୍ପୀଡ଼ନ ମାମଲା ତାଙ୍କ ନାଁରେ ଥିଲା ଆଉ ଝାରସୁଗୁଡା ପୋଲିସ ମଧ୍ୟ ତାଙ୍କୁ ଗିରଫ କରିଥିଲା।
ଦେଖ, ନିର୍ବାଚନ ପ୍ରଚାର ସମୟରେ ଜଣେ ପ୍ରାର୍ଥୀ, ସେ ସ୍ୱାଭାବିକ ଜିନିଷ, ସିଏ ଜଣେ କ୍ରିମିନାଲ ହଉ କି ସାଧୁ ସନ୍ଥ ହଉ, ଯିଏ ଭୋଟର ତା ପାଖକୁ ନିଶ୍ଚୟ ଯିବ ଭୋଟ ଭିକ୍ଷା କରିବା ପାଇଁ। ତ ଏଥିରେ ସେ ଝାରସୁଗୁଡାରେ ଜଣେ ଭୋଟର ଅଛନ୍ତି ଜନ୍ ବ୍ରିଜ, ତ ତାଙ୍କୁ ଭୋଟ ମାଗିବାଟା ତ ମୁଁ ଭାବୁଛି କୌଣସି ଅପରାଧ ନୁହେଁ।
କିନ୍ତୁ ତାଙ୍କ ଶରଣାପନ୍ନ ହବା କେତେ ଦୂର ଯଥାର୍ଥ? ତାଙ୍କଠୁ ଆଶୀର୍ବାଦ ଗ୍ରହଣ କରିବା ଆଉ ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, କିଛି ସମୟ ପରେ ସେ ନିଜେ ତାଙ୍କ ପୋଷ୍ଟକୁ ଡିଲିଟ କଲେ। ଯଦି ତାଙ୍କର ନେଗେଟିଭ ଇମ୍ପାକ୍ଟ ନ ପଡୁଥିଲା କିମ୍ବା ସେ ଜାଣୁଥିଲେ କି ହଁ, ମୋର ତା ପାଖକୁ ଯିବାର ଯଥାର୍ଥ ରହିଛି, ତେବେ ସେ ସୋସିଆଲ ମିଡିଆରୁ ଡିଲିଟ କାହିଁକି କରୁଥିଲେ ତାଙ୍କ ଭିଡିଓ?
ସୋସିଆଲ ମିଡିଆରୁ ଡିଲିଟ କରିବା ଏଇଟା ତାଙ୍କର ବ୍ୟକ୍ତିଗତ ମତ। ଆଉ ଯାଇକି ଜନ୍ ବ୍ରିଜକୁ ଭୋଟ ମାଗିବାଟା ଏଟା ହଉଛି ମାନେ ରାଜନୈତିକ ଦୃଷ୍ଟିରୁ ତାଙ୍କର ଏଟା ଅଧିକାର। ଜଣେ ନିର୍ବାଚନରେ ମାନେ କଣ୍ଟେଷ୍ଟ କରୁଛନ୍ତି ମାନେ ସେ ଭୋଟ ଭିକ୍ଷା କରିବାକୁ ଯିବେ। ତା ବାକି ସେ ପୂର୍ବରୁ ତାଙ୍କ ନାଁରେ ଯେତେ ଅଭିଯୋଗ ଅଛି, ସେ ଅଭିଯୋଗକୁ ଆମେ ବି ସ୍ୱୀକାର କରୁଛୁ। ସେ ଜଣେ ଆଣ୍ଟି ସୋସିଆଲ ଅଛନ୍ତି, ଯାହା ବି ଆସିଛନ୍ତି ସବୁ ଠିକ ଅଛି, କିନ୍ତୁ ସେ ଜଣେ ଝାରସୁଗୁଡାର ଭୋଟର।
ସେଇ ହିସାବରେ।
ମାନେ ଆପଣଙ୍କ ମତରେ ଭୋଟ ମାଗିବା ପାଇଁ ଯିବା କିଛି ଅସୁବିଧା ନାହିଁ?
ଭୋଟ ମାଗିବାକୁ ଯିବାଟା ଶରଣାପନ୍ନ ନୁହଁ।
ତାଙ୍କ ଶରଣାପନ୍ନ ହବା କିଛି ଅସୁବିଧା ନାହିଁ। ଆପଣଙ୍କ ପାଖକୁ ଫେରିବି ସୁଦାମ ବାବୁ, ଏଇ ଯୋଉ ଟଙ୍କ ତ୍ରିପାଠୀଙ୍କ ଏଇ ଯୋଉ ସୋସିଆଲ ମିଡିଆକୁ ନେଇ ଏବେ ଯୋଉ ଚର୍ଚ୍ଚା ରହିଛି, ଏଇ ଯୋଉ ଚର୍ଚ୍ଚା ଏବେ ହଉଛି, ସେ ଯାଇଥିଲେ ଆଉ ସେ ପାଦ୍ରୀଙ୍କ ଶରଣାପନ୍ନ ହେଇଥିଲେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଟଙ୍କ ତ୍ରିପାଠୀ ତ ଜଣେ ଭଲ ଯୁବ ନେତା ବୋଲିକି ମୁଁ ବିଜେପିରେ ଜାଣିଥିଲି। ସେ ଝାରସୁଗୁଡ଼ାରେ କ୍ୟାଣ୍ଡିଡେଟ୍ ହେଇଛନ୍ତି, କିନ୍ତୁ ଯୋଉ ପରିପ୍ରେକ୍ଷୀରେ ସେ ଭୋଟ ମାଗିବାକୁ ଗଲେ କିଛି ଅସୁବିଧା ନାହିଁ। ଲୋକ ଯାହା ପାଖକୁ ନେଇ ତା ପାଖକୁ ଭୋଟ ମାଗିବାକୁ ଯିବ, କାରଣ ତାର ଗୋଟିଏ ଭୋଟ ବି ବହୁତ ବେଳେ ମୂଲ୍ୟବାନ ହେଇଥାଏ। କିନ୍ତୁ ଦେଖିକିରି ଗଲେ ମୁଁ ଭାବୁଛି ଭୋଟ ସେ ଭିକ୍ଷା କରିବାକୁ ଗଲେ ସେଠି କେତିକି ତାଙ୍କର ପ୍ଲସ୍ ହବ, କେତିକି ମାଇନସ୍ ହବ, ସେ ହିଁ କହିପାରିବେ। ତାଙ୍କ ପାଖକୁ ଯିବା ପରେ ତାଙ୍କର ଭୋଟ ବଢିବ କି ଭୋଟ କମିବ, ସେଟା ମଧ୍ୟ ଚିନ୍ତା କରିବା ଦରକାର ତାଙ୍କର। ମୁଁ ଯାହା ସେ ଯୁବ ନେତୃତ୍ୱ, ମୁଁ ତାଙ୍କୁ କିଛି କହୁନାହିଁ, ସମାଲୋଚନା କରୁନାହିଁ, ଖାଲି କହୁଛି ଯେ ଭୋଟ ଯେତେବେଳେ ପାଇଁ ଯାଉଛ ଭିକ୍ଷା କରିବା ପାଇଁ, ଭୋଟ ଭିକ୍ଷା କରିବାକୁ ଦେଖି ଶୁଣି ଯିବା ଦରକାର। କାହିଁକି ନା ମ୍ୟାଡାମ କହିଲେ ଯେ କି ଭୋଟ ମାଗିବାର କିଛି ଅସୁବିଧା ନାହିଁ। ପ୍ରକୃତରେ ଭୋଟ ମାଗିବାର କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଯାହା ପାଖକୁ ଯାଉଛି ସେ କୋଉ ଭଳି ଲୋକ, ତା ଦେହରୁ ମୋର ଭୋଟ ସେଥିରେ ବଢିବ କିମ୍ବା କମିବ, ସେଟାକୁ ସେ ଚିନ୍ତା କରିବା ଦରକାର। ଆପଣ ଯାହା କହୁଛନ୍ତି ଯେ ସୋସିଆଲ ମିଡିଆରେ ସେ ଅପଲୋଡ କଲେ, ପୁଣି ସୋସିଆଲ ମିଡିଆରେ ପୁଣି କାଢି ଦେଇଛନ୍ତି, ତାର ତ ନିଶ୍ଚିତ ଭାବରେ ସେ ଭୟଭୀତ ହେଲେ ଯେ ଏଇଭଳି ଅପରାଧୀ ଲୋକ ପାଖକୁ ମୁଁ ଯାଇଥିଲି, ତେଣୁକରି ମୋ ଭୋଟ ବୋଧେ କମିଯିବ। ସେଥିପାଇଁ ସେ ସୋସିଆଲ ମିଡିଆରୁ ପୁଣି ତାକୁ ଇଏ କରିଦେଇଛନ୍ତି, ୱିଡ୍ର କରିଛନ୍ତି। ତେଣୁ ମୁଁ କହିବା କଥା ଯେ ଅପରାଧୀ ତ ବହୁତ ପ୍ରକାର ଅଛନ୍ତି, କିନ୍ତୁ ଯୌନ ପିପାସୁ ଜଣେ ଅପରାଧୀ ଏବଂ ଯିଏ ଫଲ୍ସଲି ଆସିକିରି ବିଦେଶରୁ ଆସିକିରି, ମୁଁ ପୁଣି ଥରେ କହିବି ଯେ ବିଦେଶରୁ ଆସିକିରି ସେଠି ଏଇଭଳି କାରବାର କରୁଛନ୍ତି, ନିଶ୍ଚିତ ଭାବରେ କାହା ପ୍ରୋତ୍ସାହନ ସେଇଭଳି କାରବାର କରୁଥିବେ ଏବଂ ତାଙ୍କ ସାହସ ହେଇଛି ଯେ କି ସେ ରେପ୍ ଭଳିଆ, ମାନେ ଯୋଉ ଭଳି ଇଏ ସଙ୍ଗୀନ ଦଫା, ସେଥିରେ ମଧ୍ୟ ଗିରଫ ହେଇକିରି ଭିତରକୁ ଯାଇଛନ୍ତି।
2020ରେ ସେ ଆରେଷ୍ଟ ହେଇଥିଲେ, ସେତେବେଳେ ନବ ଦାସ ଥିଲେ ସେଠି ଏମଏଲଏ ବିଜେଡିରୁ ଆପଣଙ୍କର।
ନାଇଁ, କିଏ କେତେବେଳେ ଏମଏଲଏ ଥିଲା, କିଏ ଆରେଷ୍ଟ ହବ ସେ କଥା ବଡ କଥା ନୁହଁ, ଯେ ସେ କୋଉ ଭଳି ସାହସରେ ସେଠି କାର୍ଯ୍ୟ କରୁଛନ୍ତି, ତାଙ୍କର ତ କାର୍ଯ୍ୟ ତ ନିନ୍ଦନୀୟ। ସେ ଯୋଉଭଳି କାର୍ଯ୍ୟ କରୁଛନ୍ତି ଯେକୌଣସି ସଭ୍ୟ ସମାଜରେ ତାହା ଗ୍ରହଣୀୟ ନୁହେଁ। ତେଣୁକରି ବିଚାର କରିବା କଥା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି
ନିଶ୍ଚିତ ବିଚାର କରିବା କଥା। ରଶ୍ମି ବାବୁ, ଆପଣଙ୍କ ପାଖକୁ ଫେରିବି। ଯୋଉ ଯୌନ ପିପାସୁଙ୍କ ଶରଣାପନ୍ନରେ ଏବେ ଟଙ୍କ, ଏକୁ ନେଇକି ଯୋଉ ଚର୍ଚ୍ଚା ହଉଛି, ଆଉ ନିଜେ ସୋସିଆଲ ମିଡିଆରେ ସେ ଅପଲୋଡ କରୁଛନ୍ତି ଆଉ ସୋସିଆଲ ମିଡିଆରୁ ନିଜେ ସେ ଡିଲିଟ କରୁଛନ୍ତି। ଆପଣ ଶୁଣୁଥିଲେ ପ୍ରମିଳା ମ୍ୟାଡାମଙ୍କ କଥା ଆଉ ସୁଦାମ ବାବୁଙ୍କ କଥା। ତ ଏଇ ଯୋଉ ଜଣେ ଭୋଟ ପାଇଁ କିମ୍ବା ଯୋଉ ନିର୍ବାଚନ ଉପନିର୍ବାଚନ ସମୟରେ ଜଣେ ଯୌନ ପିପାସୁଙ୍କ ଶରଣାପନ୍ନ ହବା, ଜଣେ ପାଦ୍ରୀଙ୍କ ଶରଣାପନ୍ନ ହବା, ଆଉ ତାକୁ ନେଇକି ଚର୍ଚ୍ଚା ପାଇଲା ପରେ ସୋସିଆଲ ମିଡିଆରୁ ଡିଲିଟ କରିବା, କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଆପଣଙ୍କର ଯେତେବେଳେ ନିର୍ବାଚନ ହୁଏ, ପ୍ରାର୍ଥୀମାନେ ଡୋର ଟୁ ଡୋର କ୍ୟାମ୍ପେନିଂ କରନ୍ତି। ସେମାନେ ସେତେବେଳେ କିଏ ଚୋର, କିଏ ବଦମାସ କିମ୍ବା କଣ ଅଛି, ସେଥିରେ କିଛି ଅସୁବିଧା ନାହିଁ, ଡୋର ଟୁ ଡୋର କ୍ୟାମ୍ପେନିଂ କରାଯାଏ। କିନ୍ତୁ ଯିଏ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ, ଏବଂ ଭାରତୀୟ ଜନତା ପାର୍ଟିର ଆଇଡିଓଲୋଜି କଣ? ଭାରତୀୟ ଜନତା ପାର୍ଟିର ଆଇଡିଓଲୋଜି ହେଲା ଯୋଉ ଧର୍ମାନ୍ତରୀକରଣ କରାଯାଉଛି ତାକୁ ରୋକିବା ହଉଛି ତାଙ୍କର ଆଇଡିଓଲୋଜି। ଏବଂ ଯୋଉ ବ୍ୟକ୍ତିଙ୍କର ଶରଣାପନ୍ନ ହେଲେ ବୋଲି ଆପଣ କହୁଛନ୍ତି ବା ଯାହାର ଆଶୀର୍ବାଦ ନେବା ପାଇଁ ଯାଇଥିଲେ, ସେ ତାଙ୍କର ଡୋରକୁ ଯାଇକି ତାଙ୍କ ପାଖରେ ଇଏ କରୁନଥିଲେ। ତାଙ୍କ ପାଇଁ ସ୍ପେସିଫିକ ସେ ପ୍ରେୟାର କରୁଛନ୍ତି, ସେ କିପରି ତାଙ୍କର ନିର୍ବାଚନ ବୈତରଣୀ ପାର ହେବେ ସେ ବାବଦରେ ପ୍ରେୟାର ମଧ୍ୟ କରୁଛନ୍ତି। ଏବଂ ତାଙ୍କ ନାଁରେ ଯୋଉ ମାମଲା ଅଛି ସେ ଆହୁରି ସଙ୍ଗୀନ, ଯେ ଜଣେ ଟ୍ରାଇବାଲ ଅଳ୍ପ ବୟସ୍କ ଝିଅକୁ ସେ ଯୋଉଭଳି ଭାବରେ ସେଠି ଇଏ କରିଛନ୍ତି ଏବଂ ଝାରସୁଗୁଡା ପୋଲିସ ତାକୁ ଗିରଫ କରିଛି। ଏବଂ ସେ ତାଙ୍କର ବ୍ୟାକ୍ ଯଦି ରେକର୍ଡ ଆପଣ ଦେଖିବେ, ତାହେଲେ ସେ କେବଳ ସେଠି ଧର୍ମାନ୍ତରୀକରଣ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି। ତ ଏଥିରୁ ଆପଣ ଜାଣିବା ଦରକାର ଯେ ଭାରତୀୟ ଜନତା ପାର୍ଟିର ଯେ ପ୍ରାର୍ଥୀ ଅଛନ୍ତି, ସେ ତାଙ୍କର ଦଳର ଯୋଉ ଆଇଡିଓଲୋଜିକୁ ନେଇ କେତେ ଦୂର କାମ କରୁଛନ୍ତି। ଏବଂ ଏଥିରୁ ଆଉ ଗୋଟେ ଜିନିଷ ପ୍ରମାଣ ହଉଛି ଯେ ତମେ ଯେତେବେଳେ ଭାରତୀୟ ଜନତା ପାର୍ଟିର କୌଣସି ପ୍ରାର୍ଥୀ କିମ୍ବା କୌଣସି ନେତା ଆଦି କୌଣସି କାର୍ଯ୍ୟ କଲା, ତାହେଲେ ତାର କୌଣସି ଅସୁବିଧା ନାହିଁ। ଅନ୍ୟ ଦଳ କିମ୍ବା ଅନ୍ୟ ଦଳର କୌଣସି ଲୋକ ଯଦି ଏଇଟା କରିଥାନ୍ତେ, ତାହେଲେ ଏକଦମ ଜୋରଦାର ଭାବରେ ପ୍ରଚାର ପ୍ରସାର କରାହେଇଥାନ୍ତା ତାଙ୍କ ଦଳ ମାଧ୍ୟମରେ। ତେଣୁ ଏବେ ଦେଖିବାର ଅଛି ଯେ ୟାଙ୍କର ଯୋଉ ଦୋମୁହାଁ ନୀତି, ଏ ଦୋମୁହାଁ ନୀତି ଝାରସୁଗୁଡ଼ାବାସୀ ବିଚାରକୁ ନେବେ ଏବଂ ତାର ପ୍ରତିଫଳନ ନିର୍ବାଚନରେ ପଡିବ।
କଣ କହିବେ ଆପଣ, ଯେତେବେଳେ ଜଣେ ପାଦ୍ରୀ ପ୍ରେୟାର କରୁଛନ୍ତି, ଟଙ୍କ ସାମ୍ନାରେ ଛିଡା ହେଇଛନ୍ତି, ଆଉ ତାଙ୍କ ପାଇଁ ସେ ପାଦ୍ରୀ ଯୋଉ ପ୍ରେୟାର କରୁଛନ୍ତି, ତାଙ୍କ ନାଁରେ ଯୌନ ଉତ୍ପୀଡ଼ନ ବା ଯୌନ ପିପାସୁର ଯୋଉ ଅଭିଯୁକ୍ତ ସେ ଜଣେ ଗିରଫ ବି ହେଇଛନ୍ତି, କିନ୍ତୁ ସୋସିଆଲ ମିଡିଆରେ ପୋଷ୍ଟ କଲେ, ପୁଣି ଡିଲିଟ କଲେ। ଆଉ ଏଇ ଯୋଉ ଆଇଡିଓଲୋଜିର ଗୋଟେ କଥା ଆସୁଛି, କେତେ ଦୂର ଗ୍ରହଣୀୟ ସଭ୍ୟ ସମାଜ?
ତାର ଅନେକ ଦିଗ ଅଛି, ସବୁ ଦିଗରେ ଟିକେ ଟିକେ ମୁଁ ଟଚ୍ କରିବି ବୋଲି ଭାବୁଛି। ପ୍ରଥମ କଥା ହେଲା ସେ ନ୍ୟୁଜିଲାଣ୍ଡର ବାସିନ୍ଦା ଏବଂ ଜନ୍ ବ୍ରିଜ କୌଣସି ପ୍ରକାର ଭାରତୀୟ ଭୋଟର ହେଇନଥିବେ, ଏଇଟା ପ୍ରଥମ କଥା। କିନ୍ତୁ ଯେହେତୁ ପାଦ୍ରୀଙ୍କର ବ୍ୟବସ୍ଥା ଅଛି, ଅଲ୍ ମାନେ ୱାର୍ଲଡ ପ୍ରୋସେସ ଟ୍ରାନ୍ସଫର ହୁଏ, ତେଣୁ।
ତେଣୁ ତାଙ୍କୁ ଏଠି ପୋଷ୍ଟିଂ କରାହେଇଛି ଏବଂ ସେ ପାଦ୍ରୀଙ୍କ ପାଖକୁ ଯାଇକି ପାଦ୍ରୀଙ୍କ ଭୋଟ ମାଗିବାକୁ ଯାଇନାହାନ୍ତି। ଏଇଟା ସ୍ପଷ୍ଟ। ପାଦ୍ରୀଙ୍କ ପାଖକୁ ଯାଇକି ପାଦ୍ରୀଙ୍କର ଆଶୀର୍ବାଦ ନେଇକି ସେଠି ଯୋଉ ଖ୍ରୀଷ୍ଟିଆନ କମ୍ୟୁନିଟି ଅଛି ତାକୁ କେମିତି ଇନଫ୍ଲୁଏନ୍ସ କରିବେ। ତେଣୁ ସେ ସ୍ପଷ୍ଟ ଭାବରେ ତାଙ୍କର ଫେସବୁକରେ ଲେଖିଛନ୍ତି, ଆପଣ ଦେଖିବେ ପଢିବେ ଯେ ଜନ ବ୍ରିଜଙ୍କର ଆଶୀର୍ବାଦ ନେଇକି ନେଲି ବୋଲି। ଭୋଟ ମାଗିବାକୁ ଗଲେ ଲେଖିନାହାନ୍ତି ସେଠି। ଦେଖିଲେ ମୁଁ ଯାଇଥିଲି ଡୋର ଟୁ ଡୋର କ୍ୟାମ୍ପେନ୍ କରି ଜନ ବ୍ରିଜ ଦେଖାଲେ, ତ ଆଶୀର୍ବାଦ ଦେଲେ। ଆଶୀର୍ବାଦ ଅର୍ଥ ଆପଣ ଆପଣଙ୍କ କମ୍ୟୁନିଟିକୁ ବଡ଼କୁ ଟ୍ରାନ୍ସଫର କରନ୍ତୁ। ଇଏ ପ୍ରଭାବ ଯାହା କହିଲେ କ୍ରିମିନାଲ ପାଖକୁ ଯିବାର କହିଲେ ମାନେ ଦୋଷ ନାହିଁ, କାରଣ ତାର ଭୋଟ ଜନ୍ ବ୍ରିଜ ମୁଁ ଏକଦମ ସିଓର ଥିଲି ଜନ୍ ବ୍ରିଜ ଭୋଟର ନଥିବେ, କାରଣ ଯେହେତୁ ନ୍ୟୁଜିଲାଣ୍ଡର ବାସିନ୍ଦା ଆଉ ଜଣେ ବିଦେଶୀ ଭାରତର ବାସିନ୍ଦା ହେବା ସହଜ କଥା ବି ନୁହଁ। କିନ୍ତୁ ବହୁତ ଫରେନର ମାନେ ଏଠି ଆସି ପାଦ୍ରୀ ହେଇକି ଚଲଉଛନ୍ତି। ଇଏ ହେଲା ପ୍ରଥମ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ, ଯୋଉଟା ରାଷ୍ଟ୍ରବାବୁ କହିଲେ, ସେତେବେଳେ ସେ ଜନ୍ ବ୍ରିଜ ଏବଂ ତାଙ୍କ କମ୍ୟୁନିଟି ଖୁସି କରିବା ପାଇଁ ସେ ଆଉଟ ଅଫ ଇମୋସନ ପୋଷ୍ଟ କରିଦେଇଛନ୍ତି ଯେ ତାଙ୍କର ଆଶୀର୍ବାଦ ପାଇଲେ ଶୁଣୁଛନ୍ତି ଏବଂ ପର ପରିସ୍ଥିତିରେ ଭାବିଛନ୍ତି ଯୋଉ କଥା କହୁଥିଲେ, ଯୋଉ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ଆସୁଛି ଯେ ଯଦି ମାନେ ଖ୍ରୀଷ୍ଟିଆନ ପାଖକୁ ଗଲେ ମୁଁ ହିନ୍ଦୁ ଭୋଟ କିଛି ଲୁଜ କରିଯିବି କି, ଏସବୁ ଏଇ ଭୟଟା ବି ମନ ଭିତରେ ରହୁଛି। ଏବଂ ଆମର ଅନ୍ୟମାନେ ଯୋଉମାନେ ମୋ ପାଖରେ ବଜରଙ୍ଗ ଦଳ ବାଲା ବି କାମ କରୁଛନ୍ତି କି ବିଶ୍ୱ ହିନ୍ଦୁ ପରିଷଦ ବାଲା ବି କାମ କରୁଛନ୍ତି, ହିନ୍ଦୁ ଜାଗରଣ ବାଲା ବି କାମ କରୁଛନ୍ତି, ମୁଁ ତାଙ୍କ ପାଖରେ ଉତ୍ତରଦାୟୀ ହେବି କି ନାହିଁ, ଏଇ ଯୋଉ ପ୍ରଶ୍ନ ସବୁ ଆସିଛି। ତେଣୁ ସେ ସେଠି ଭୟଭୀତ ହେଇକି ସେଟା ୱିଡ୍ର କରିଛନ୍ତି। ସେ ଭଲ ୱିଡ୍ର କରିନାହାନ୍ତି, ଭୟଭୀତ ହେଇକି ୱିଡ୍ର କରିଛନ୍ତି। ଯୋଉଟା ଦ୍ୱିତୀୟ ପ୍ରସଙ୍ଗ ଆସେ। ଦ୍ୱିତୀୟ ପ୍ରସଙ୍ଗ ଆପଣ ଯୋଉ କହିଲେ ଯେ ସେଠି ସେ ଗୋଟେ ଦୋଷୀ ସାବ୍ୟସ୍ତ, ତେଣୁ ଯେତେବେଳେ ଦୋଷୀ ସାବ୍ୟସ୍ତକୁ ଭୋଟ ମାଗିବାକୁ ଯିବାରେ କୌଣସି ଅପରାଧ ନାହିଁ, କିନ୍ତୁ ଦୋଷୀ ସାବ୍ୟସ୍ତ ଆଶୀର୍ବାଦ ନେବି ଏବଂ ତାକୁ ବାହାରେ ସୋବାଜି କରିବି, ସେଇଟା ନିଶ୍ଚିତ ରୂପେ ଟଙ୍କଧର ତ୍ରିପାଠୀ ଭାଇ ବି ଗୋଟେ ମାନେ କଣ ଆଶୀର୍ବାଦ ନୁହଁ, ସେଇଟା ନିଶ୍ଚିତ ରୂପେ ତାଙ୍କ ପାଇଁ ଅପରାଧ। ଜଣେ ଅଣ୍ଡର ଟ୍ରାଏଲ ଭିକ୍ଟିମ କିପରି ମାନେ ଅଣ୍ଡର ଟ୍ରାଏଲ ଆକ୍ୟୁଜ ଯିଏକି ମାନେ ଗୋଟେ ନାବାଳିକା ଝିଅକୁ ମାନେ ଇଏ କରିଛି, ମାନେ ରେପ୍ କେସରେ ଅଲରେଡି ଆରେଷ୍ଟ ହେଇକି ଜେଲରେ ଆସିଛି। ଦ୍ୱିତୀୟରେ କେବଳ ସେକ୍ସୁଆଲ ହାରାସମେଣ୍ଟ ନୁହଁ, ଦ୍ୱିତୀୟରେ ଆପଣ ନିଜେ ବି କହୁଛନ୍ତି ସେ ଏଜୁକେସନ ବି ଏଠି ଫ୍ରଡ କରୁଥିଲେ, ମାନେ ତାମାନେ ସେ ହଉଛି ଆମ ମାନେ ଭାରତ ଜାତି
ନିଶ୍ଚିତ ଭାବେ ସେତେବେଳେ
ସେଠି ଟଙ୍କଧର ତ୍ରିପାଠୀ ତାଙ୍କ ପାଖକୁ ଗଲେ ତାଙ୍କର ଯଦି ଭେଷ୍ଟେଡ ଇଣ୍ଟରେଷ୍ଟ ଅଛି ଗଲେ ସେଥିରେ କିଛି ନାହିଁ, କିନ୍ତୁ ବାହାରେ ଆସି ସୋବାଜି କରିବାର କୌଣସି ପ୍ରକାର ଗ୍ରହଣୀୟ ନୁହଁ। ତେଣୁ ସେ ବି ନିଜେ ସେଟା ଫିଲ୍ କରିଛନ୍ତି ବୋଲି ତେଣୁ ସେ ସେଠି ନିଜେ ନିଜେ ସେଟାକୁ ପୁଣି ତାକୁ ଡିଲିଟ୍ କରିଦେଇଛନ୍ତି। ତେଣୁ ଟଙ୍କଧର ତ୍ରିପାଠୀ କୋଉଠି ନା କୋଉଠି ଫିଲ୍ କରିଛନ୍ତି ଏ ଜିନିଷଟା ମୁଁ ସେଠି ଯାଇକି ହାଇଲାଇଟ୍ କରିକି ମୁଁ ନିଜେ ବି ଗୋଟେ ଅପରାଧୀ ବୋଲି ନିଜେ ସେ ଭାବିଛନ୍ତି ଏବଂ ତାକୁ ଭୋଟ ତାଙ୍କର ନେଗେଟିଭିଟି ଆକାରରେ ଆସିଯିବ ବୋଲି, ନେଗେଟିଭ ରିଫ୍ଲେକ୍ସନ ହବ ବୋଲି ସେ ଡରିକି ସେଟା କରିଛନ୍ତି। ତେଣୁ
କଣ କହିବେ ମ୍ୟାଡାମ, ଶେଷ ପ୍ରଶ୍ନ ଆପଣଙ୍କୁ, ଏଇ ଯୋଉ ଟଙ୍କଧର ତ୍ରିପାଠୀ ଭୟଭୀତ ହେଇକି ଯୋଉ ସୋସିଆଲ ମିଡିଆରୁ ଡିଲିଟ କରିଛନ୍ତି ତାଙ୍କ ଭିଡିଓ, କି ତାଙ୍କର ଯୋଉ ଭାରତୀୟ ଜନତା ପାର୍ଟିରେ ଯେମିତି ରଶ୍ମି କହୁଥିଲେ ଯୋଉ ଆଇଡିଓଲୋଜି ଅଛି, ଆଇଡିଓଲୋଜି ବାହାରେ ଯାଇକି ସେ କାମ କରିଛନ୍ତି, ଯୋଉଥିପାଇଁ ସେ ଦଳ ପାଖରେ ଉତ୍ତରଦାୟୀ ମଧ୍ୟ ରହିବେ, ବିଶ୍ୱ ହିନ୍ଦୁ ପରିଷଦ ପାଖରେ ମଧ୍ୟ ଉତ୍ତରଦାୟୀ ରହିବେ, ବଜରଙ୍ଗ ଦଳ ପାଖରେ ମଧ୍ୟ ଉତ୍ତରଦାୟୀ ରହିବେ, ହିନ୍ଦୁ ଭୋଟର ମାନଙ୍କ ପାଖରେ ମଧ୍ୟ ଉତ୍ତରଦାୟୀ ରହିବେ, ଯୋଉଥିପାଇଁ ସେ ଭୋଟ ମାଗିବାକୁ ତ ଯାଇନଥିଲେ, ନିଜେ ମଧ୍ୟ ସେଠି ସେ ଗ୍ରହଣ କରିଛନ୍ତି ବା ଲେଖିଛନ୍ତି, ତାଙ୍କ ସୋସିଆଲ ମିଡିଆରେ ଲେଖିଥିଲେ, ଯାହା ସେ ପରବର୍ତ୍ତୀ ମୁହୂର୍ତ୍ତରେ ହଟାଇଛନ୍ତି କି ମୁଁ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଯାଇଥିଲି। ଏ ଯୋଉ ଖ୍ରୀଷ୍ଟିଆନ କମ୍ୟୁନିଟି ଭୋଟକୁ ଡାଇଭର୍ଟ କରିବା ପାଇଁ ଏଟା ଯୋଉ ସେ ଗୋଟେ ଚାଲ ଚାଲିଥିଲେ, ତାଙ୍କ ଉପରେ ଭାରି ପଡିଲାନି ତ ଇଏ?
ଏଇଟା ବିଲକୁଲ ନୁହେଁ। ମୁଁ ତ କହିବି ଏଇଟା ଭାରି ପଡିଲାନି। ସିଏ ଜଣେ ଯୌନ ପିପାସୀ, ବିଭିନ୍ନ ମାମଲା ତାର ନାମ ଅଛି, ତାପରେ ବି ସିଏ ଫାଦର ହେଇଛି। ଜଣେ ଫାଦର ହଉ କି ଆମର ପୁଅ ହଉ, ଆମର ମନ୍ଦିରରେ ପୂଜକ ହୁଅନ୍ତୁ, ଏମାନଙ୍କ ପାଖକୁ ଯାଇକି ଯଦି କିଏ ଆଶୀର୍ବାଦ ନଉଛି, ତାକୁ ଆମେ ଭକ୍ତ କି ଫାଦର ହେଲା କେମିତି? ତା ନାଁରେ ଏତେ ମାମଲା ଅଛି, ସେ ଫାଦର କେମିତି ହେଲା? ପ୍ରଥମେ ଜିନିଷ ଧରିବା କଥା। ତ ଆଉ ଗୋଟେ ଆମର ଆଇନଜୀବୀ ଯୋଉ ସୁଦାମ ଭାଇ କହିଥିଲେ ଯେ ସିଏ ଏତେ ଅପରାଧ କରୁଛି, କାହା ପ୍ରରୋଚନାରେ କରୁଛି? କାହା ନା କାହାର ଗୋଟେ ହାତ ଥିବ, ନିଶ୍ଚୟ ହାତ ଅଛି। ଏଇଟା ବିଜେଡିର ସେତେବେଳେ ନବ ଦାସ ହେଲେ ଜଣେ ବାହାରୁ ଆସି ସିଏ ଏଠି ଏତେ ଅପରାଧମୂଳକ କାମ କରିପାରୁଛି, ତ ନିଶ୍ଚୟ ହାତ ଅଛି। ଆଉ ସେଟା ହଉଛି ବିଜେଡିର ବଡ ବଡ ନେତାଙ୍କର ଛତ୍ରଛାୟାରେ ହେଇଛି। ଆଉ ଗୋଟେ ଜିନିଷ ହେଲା ଯୋଉଟା ଆମର ଅନିଲ ଭାଇ କହିଲେ ଯେ ସେ ବାହାରୁ ଆସିଛି ମାନେ ତାର ବିଲକୁଲ ଏଠି ଭୋଟର ହେଇନଥାଇପାରେ। ମୁଁ ଏଇଟା ଏଥିପାଇଁ କହୁଛି, ବାଂଲାଦେଶୀ ଆପଣ ଦେଖିବେ ରିଫ୍ୟୁଜି ଯୋଉମାନେ ଅଛନ୍ତି କାଫି ସଂଖ୍ୟାରେ ରାଉରକେଲା ଭିତରେ ଅଛନ୍ତି, ଓଡ଼ିଶାରେ ବିଭିନ୍ନ ଜାଗାରେ ଅଛନ୍ତି, ଆଉ ସମସ୍ତେ ଗୋଟେ ଗୋଟେ ଭୋଟର ହେଇକି ଅଛନ୍ତି। ତେଣୁ ସିଏ ନ ହେଇଥିବ ଭୋଟର, ଏଇଟା ମାନେ କେହି ମାନେ କହିହେବ ନାହିଁ। ତେଣୁ ହୁଏତ ଭୋଟର ହିସାବରେ ଯାଇଥାଇପାରନ୍ତି, ନହେଲେ ଜଣେ ପୂଜକ ହିସାବରେ ତାଙ୍କୁ ଆଶୀର୍ବାଦ ଭିକ୍ଷା କରିବାକୁ ଯାଇଥାଇପାରନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେତେବେଳେ ମାନେ ନିଜେ ଫିଲ୍ କରୁଛନ୍ତି ଯେ ଇଏ ଜଣେ ଅପରାଧ ପ୍ରବଣ ଅପରାଧିକ ଲୋକ, ତେଣୁ ମୁଁ ଯିବାଟା ଉଚିତ ହେଲା ନାହିଁ, ସେ ନିଜେ ନିଜେ ରିଏଲାଇଜ କରିଛନ୍ତି।
ନିଜେ ଭୁଲ କରିଛନ୍ତି,
ଭୁଲଟା ସେ କରିବେ, ଭୁଲ ମାଗିନାହାନ୍ତି, ସେ ନିଜେ ରିଏଲାଇଜ କରିଛନ୍ତି ଯେ ଆଙ୍କ ପାଖକୁ
ସୋସିଆଲ ମିଡିଆରୁ ଡିଲିଟ କରିବା ମାନେ ଏକ ପ୍ରକାର ଗ୍ରହଣ କରିବା, ହଁ ମୁଁ ଭୁଲ କରିଥିଲି କିମ୍ବା ଭୁଲ ପୋଷ୍ଟ କରିଥିଲି, ଯୋଉଥିପାଇଁ ମୁଁ ଡିଲିଟ କରୁଛି।
ସେ ସୋସିଆଲ ମିଡିଆରେ ଭୁଲ ଭୁଲ ଲେଖିଥାନ୍ତେ, ଆମର କ୍ଷମା କରିବେ, ମୋର ଭୁଲ ହେଇଗଲା,
ଡିଲିଟ କରିକି।
ସାଇଡରେ ରହିଯିବ, ଏକ ପ୍ରକାର ଧରା ହେଇଯିବ।
ଡିଲିଟ କରିଦେଲେ ଯେ ସେଟା ଜଣେ ରାଜନୈତିକ ଲୋକ, ସେ ନିର୍ବାଚନ ଲଢୁଛି ମାନେ ସେ ସବୁ ପ୍ରକାର ଜାଗାରୁ ଆଶା ରଖୁଛି, ବିଭିନ୍ନ ଜାଗାରୁ କି ଇଏ ଆଗ ପାଖରେ 10ଟା ଭୋଟ ଅଛି, ମୁଁ ନିଶ୍ଚୟ ଆକୁ ଯାଇକି ଧରିବି। ତାଙ୍କ ପାଖରେ 20ଟା ଭୋଟ ଅଛି, ତାକୁ ନିଶ୍ଚୟ ଯାଇକି ମୁଁ ତାର ସେବା ନେବି। ଜଣେ ବହୁତ ଆଶାବାଦୀ ହେଇକି ତାଙ୍କ ପାଖକୁ ଯାଇଛି, କିନ୍ତୁ ଯେତେବେଳେ
ଏହାର ଇମ୍ପାକ୍ଟ କଣ ପଡିବ ବୋଲି ଆପଣ ଭାବୁଛନ୍ତି?
ମୁଁ ତ ଭାବୁଛି ଯଦି ଜଣେ ବୁଦ୍ଧିଜୀବୀ ଲୋକ ତାଙ୍କ ଜୀବନଟାକୁ ମାନେ ଏତେ ଧର୍ତ୍ତବ୍ୟ ଅପରାଧ ବୋଲି ଧରିବ ନାହିଁ, କାରଣ ଜଣେ ଫାଦର ପାଖକୁ ଯାଇକି ତାଙ୍କୁ ଆଶୀର୍ବାଦ ଦେବା ଏଇଟା କୌଣସି ଧର୍ତ୍ତବ୍ୟ ଅପରାଧ ନାହିଁ।
ନିଶ୍ଚିତ ଭାବେ 2020 ମସିହାରେ ଯୋଉ ଜନ୍ ବ୍ରିଜ ରହିଛନ୍ତି, ସେ ଗିରଫ ହୋଇଥିଲେ ଆଉ ଝାରସୁଗୁଡା ପୋଲିସ ତାଙ୍କୁ ବାନ୍ଧିଥିଲା ଯୌନ ଉତ୍ପୀଡ଼ନ ମାମଲାରେ। ଆଉ ତାଙ୍କ ନାଁରେ ମଧ୍ୟ ବିଭିନ୍ନ ସେତେବେଳେ ଅଭିଯୋଗ ଆସିଥିଲା, ଯୋଉ ଧର୍ମ ପରିବର୍ତ୍ତନଠୁ ନେଇକି ଫ୍ରଡ ଏଜୁକେସନଠୁ ନେଇକି। କେବଳ ଝାରସୁଗୁଡାରେ ନୁହେଁ, ଓଡିଶାରେ ସେ ଅନ୍ୟ ତିନି ଚାରିଟି ଜାଗାରେ ମଧ୍ୟ ଏଭଳି କାରନାମା ରଚେଇଥିଲେ ବା ଏଭଳି ସ୍କୁଲ ଖୋଲି ସେ ଆଦିବାସୀ ଯୁବକ ଯୁବତୀ ମାନଙ୍କୁ ପ୍ରଲୋଭିତ କରୁଥିଲେ ଆଉ ଧର୍ମ ପରିବର୍ତ୍ତନ କରୁଥିଲେ। ସେ ଅଭିଯୋଗ ମଧ୍ୟ ସେତେବେଳେ ତାଙ୍କ ନାଁରେ ରହିଥିଲା। ଆଉ ଏ ଯୌନ ଉତ୍ପୀଡ଼ନ ମାମଲାରେ ତାଙ୍କୁ ଝାରସୁଗୁଡା ପୋଲିସ ଗିରଫ କରିଥିଲା। ଆଉ ତାଙ୍କ ପାଖକୁ ଟଙ୍କଧର ତ୍ରିପାଠୀ ଯାଇ ଆଶୀର୍ବାଦ ଭିକ୍ଷା କରିବା ଆଉ ସୋସିଆଲ ମିଡିଆରେ ଏକୁ ପୋଷ୍ଟ କରିବା ଆଉ ତାର କିଛି ସମୟ ପରେ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ଏକୁ ହଟେଇବା, ନିଶ୍ଚିତ ଭାବେ ଏହା ହିଁ ପ୍ରମାଣିତ କରୁଛି ଟଙ୍କଧର ତ୍ରିପାଠୀ କୋଉଠି ନା କୋଉଠି ଏଇ ଯୋଉ ଘଟଣାକୁ ନେଇ ସେ ଭୟଭୀତ ଥିଲେ କିମ୍ବା ଭୟରେ ଥିଲେ, ଯୋଉଥିପାଇଁ ସେ ବାଧ୍ୟ ହୋଇ ତାଙ୍କ ସୋସିଆଲ ମିଡିଆ ପେଜରୁ ଏଟାକୁ ହଟେଇଥିଲେ। ଯୋଉଠି ନା କୋଉଠି ତାଙ୍କ ଉପରେ ନେଗେଟିଭ ଇମ୍ପାକ୍ଟ ପଡିବ ବୋଲି ସେ ନିଶ୍ଚିତ ଭାବେ ଅନୁଭବ କରିଥିବେ, ଯୋଉଥିପାଇଁ ସେ ଏକୁ ହଟେଇବା ପାଇଁ ବାଧ୍ୟ ହେଇଥିଲେ ସୋସିଆଲ ମିଡିଆ ପେଜରୁ। ତେବେ ଟଙ୍କ ତ୍ରିପାଠୀଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ଆଉ ଏକ ଝାରସୁଗୁଡା ପାଇଁ ଉପନିର୍ବାଚନ ପାଇଁ ମଧ୍ୟ ଏକ ଖୋରାକ ଯୋଗାଇଛି ଆଉ ଚର୍ଚ୍ଚାର ମହଲ ପାଲଟିଛି। ନମସ୍କାର।